ପିଛୁଳାକେ ମାଟିରେ ମିଶିଗଲା ଆକାଶ ଛୁଆଁ କୋଠା। ଆଖି ସାମ୍ନାରେ ଉଜୁଡ଼ିଗଲା ହସ ଖୁସିର ସଂସାର। 7.4 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଛି ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆ। ମୁହୂର୍ତ୍ତକ ମଧ୍ୟରେ ଧୂଳିସାତ ହୋଇଯାଇଛି ଶହ ଶହ ବିଲ୍ଡିଂ। ମାଟି ତଳୁ ଆସୁଛି ଆର୍ତ୍ତ ଚିତ୍କାର, ଆଉ ଭୟରେ ଜୀବନ ବଞ୍ଚାଇବାକୁ ରାସ୍ତାରେ ଦୌଡ଼ୁଛନ୍ତି ହଜାର ହଜାର ଲୋକେ। କଲମ୍ବିଆର ପଶ୍ଚିମାଞ୍ଚଳରେ ଅନୁଭୂତ ହୋଇଥିବା ଏହି ବିନାଶକାରୀ ଭୂମିକମ୍ପ ସମଗ୍ର ଦେଶକୁ ହଲାଇ ଦେଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ରେକର୍ଡ କରାଯାଇଥିବା ବେଳେ ଭୂପୃଷ୍ଠରୁ ଏହାର ଗଭୀରତା ପ୍ରାୟ 107 କିଲୋମିଟର ଥିଲା। ଏହି ପ୍ରଳୟଙ୍କରୀ କମ୍ପନ ଯୋଗୁଁ କଲମ୍ବିଆ ସରକାର ଦେଶ ସାରା ଜାତୀୟ ଜରୁରୀକାଳୀନ ପରିସ୍ଥିତି, ନ୍ୟାସନାଲ ଏମର୍ଜେନ୍ସି ଘୋଷଣା କରିଛନ୍ତି। ସରକାରୀ ସୂଚନା ଅନୁସାରେ ଏବେ ଯାଏଁ 100ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 600ରୁ ଅଧିକ ଲୋକେ ଗୁରୁତର ଆହତ ହୋଇଛନ୍ତି। ଡିଜିଟାଲ ନିଖୋଜ ଡାଟାବେସ୍ ଅନୁସାରେ 2000ରୁ ଅଧିକ ଲୋକେ ନିଖୋଜ ଅଛନ୍ତି। ମାଟି ତଳେ ହଜାର ହଜାର ଲୋକେ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିବାର ଆଶଙ୍କା କରାଯାଉଛି। 1577ରୁ ଅଧିକ କୋଠା ଆଂଶିକ ବା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସେଥିମଧ୍ୟରୁ 50ରୁ ଅଧିକ ଅଟ୍ଟାଳିକା ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। କାଲି ସହରରେ ସବୁଠାରୁ ବଡ଼ ଧ୍ୱଂସଲୀଳା ଦେଖିବାକୁ ମିଳିଛି। ସହରର ପ୍ରମୁଖ ୟୁନିଭର୍ସିଟି ହସ୍ପିଟାଲର ଶିଶୁ ବିଭାଗ ନିଓନେଟାଲ ୱାର୍ଡ ଭୁଶୁଡ଼ି ପଡ଼ିବାରୁ ଅନେକ ରୋଗୀ ଏବଂ କର୍ମଚାରୀ କଂକ୍ରିଟ ତଳେ ଚାପି ହୋଇ ରହିଛନ୍ତି। ପେରେରା, କ୍ୱିଭେଡୋ ଏବଂ ମାନିଜାଲେସ୍ ଏହି ସହରଗୁଡ଼ିକରେ ପ୍ରଚଣ୍ଡ ଉଚ୍ଛେଦ ଦେଖାଦେଇଛି। ମାନିଜାଲେସ୍ର ଏକ ପ୍ରସିଦ୍ଧ ଚର୍ଚ୍ଚର ଟାୱାର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସେହିପରି ରାଜଧାନୀ ବଗୋଟାରେ ତୀବ୍ର ଝଟକା ଅନୁଭୂତ ହେବା ପରେ ଶହ ଶହ ଲୋକେ ଘରୁ ବାହାରି ରାସ୍ତାରେ ଆଶ୍ରୟ ନେଇଛନ୍ତି। ବିପଦକୁ ଦୃଷ୍ଟିରେ ରଖି କଲମ୍ବିଆର ଅଧିକାଂଶ ପ୍ରମୁଖ ବିମାନ ବନ୍ଦରରେ ସାଧାରଣ ଉଡ଼ାଣ ବାତିଲ କରାଯାଇଛି। କେବଳ ରିଲିଫ ଓ ଉଦ୍ଧାରକାରୀ ବିମାନକୁ ଅନୁମତି ଦିଆଯାଉଛି। କଲମ୍ବିଆ ବ୍ୟତୀତ ପଡ଼ୋଶୀ ଦେଶ ଭେନିଜୁଏଲା, ଇକ୍ୱେଡର, ପାନାମାରେ ମଧ୍ୟ ଏହି ଭୂକମ୍ପର ପ୍ରଚଣ୍ଡ ଝଟକା ଅନୁଭୂତ ହୋଇଛି। ସେନା, ସେନାବାହିନୀର ହେଲିକପ୍ଟର, ଅଗ୍ନିଶମ ବାହିନୀ, ହଜାର ହଜାର ସ୍ୱେଚ୍ଛାସେବୀ ଭଗ୍ନାବଶେଷ ତଳୁ ଜୀବନ୍ତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଲୋକେ ହାତରେ କଂକ୍ରିଟ ଖଣ୍ଡ ହଟାଇ ନିଜ ପ୍ରିୟଜନଙ୍କୁ ଖୋଜୁଥିବା ଦେଖିବାକୁ ବି ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।